ଆଜି ଯେଉଁ ଖବର ଆପଣ ସାମ୍ନାକୁ ଆଣୁଛନ୍ତି, ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, 2016 ମସିହାରୁ 2020 ଭିତରେ ମଧ୍ୟ ଡି ବ୍ରଦର୍ସଙ୍କ ଅପରାଧିକ ସାମ୍ରାଜ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। 2016 ମସିହାରେ ସେମାନେ ଗିରଫ ହେଲେ। 2020 ମସିହାରେ ବଲାଙ୍ଗୀର ଜେଲରୁ ଯେଉଁ ଚିତ୍ର ଆସୁଛି ଯେ ଗିରଫ ହୋଇଥିବା ଏହି ଗ୍ୟାଙ୍ଗଷ୍ଟାର ଜେଲ ଭିତରେ କେମିତି ଅୟସ କରୁଛନ୍ତି। ଜେଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଜେଲ ଭିତରେ ମଶାରୀ ଦେବାର ପ୍ରାବଧାନ ରହିଛି, ଜେଲ ଭିତରେ ଫ୍ୟାନ୍ ଲାଗିପାରିବ। କିନ୍ତୁ ପ୍ରଶ୍ନ ଉଠୁଛି, ଜେଲ ଭିତରେ ଦୁଇ ଦୁଇଟି ସେଲକୁ କେମିତି କବ୍ଜା କରୁଛି ସୁଶାନ୍ତ ଧଳ ସାମନ୍ତ? ସୁଶାନ୍ତ ଧଳ ସାମନ୍ତ ଜେଲ ଭିତରେ ଅୟସ କରୁଥିବାର ଚିତ୍ର ଭିତରେ କଟକର କନେକ୍ସନକୁ ଦେଖନ୍ତୁ। କମିଶନରେଟ ପୁଲିସ ଡି ବ୍ରଦର୍ସଙ୍କ ଘର ଭିତରୁ ଯେଉଁଭଳି ଢଙ୍ଗରେ ହଜାରେରୁ ଅଧିକ ରାଉଣ୍ଡର ଗୁଳି ଏବଂ ଅସ୍ତ୍ରଶସ୍ତ୍ର ଜବତ କଲା, ଏହାରି ଭିତରେ 2016ରେ ଡି ବ୍ରଦର୍ସ ସୁଶାନ୍ତ ଧଳ ସାମନ୍ତ ଏବଂ ସୁଶୀଲ ଧଳ ସାମନ୍ତ ଗିରଫ ହେବା ପରେ ମଧ୍ୟ 38 ଜଣ ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରୁଛି କମିଶନରେଟ ପୁଲିସ। ସେମାନଙ୍କର ଅନେକ ସହଯୋଗୀ ବର୍ତ୍ତମାନ ମଧ୍ୟ ଅପରାଧ ଭିଆଉଛନ୍ତି। ବାରମ୍ବାର ଅଭିଯୋଗ ହେଉଛି ଯେ ଜେଲ ଭିତରୁ ହିଁ ସୁଶାନ୍ତ ଧଳ ସାମନ୍ତ ଏବଂ ସୁଶୀଲ ଧଳ ସାମନ୍ତ ଅପରାଧର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ବାହାରେ ତାଙ୍କର ଯେଉଁ ସହଯୋଗୀ ରହୁଛନ୍ତି, ସେମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏହାରି ଭିତରେ ବଲାଙ୍ଗୀର ଜେଲରୁ ଆହୁରି କିଛି ଖବର ସାମ୍ନାକୁ ଆସିଛି। ଆମ ପ୍ରତିନିଧି ମାନେ ଯେଉଁ ସୂଚନା ପାଇଛନ୍ତି, ତାହା ବେଶ ଚାଞ୍ଚଲ୍ୟକର। ବଲାଙ୍ଗୀର ଜେଲ ଭିତରେ ଡି ବ୍ରଦର୍ସ ସୁଶାନ୍ତ ଧଳ ସାମନ୍ତ ଯିଏ ରହିଛି ଏବଂ ବାଲେଶ୍ୱର ଜେଲରେ ସୁଶୀଲ ଧଳ ସାମନ୍ତ ରହିଛି। କିନ୍ତୁ ସୁଶାନ୍ତ ଧଳ ସାମନ୍ତକୁ କାହିଁକି ଅନ୍ୟ ଖାଇବା ପିଇବା ଦିଆଯାଉଛି, ରୋଷେଇ ସାମଗ୍ରୀ କାହିଁକି ଦିଆଯାଉଛି? ଏଠି ଜେଲ କର୍ତ୍ତୃପକ୍ଷ ଜେଲ ମାନୁଆଲକୁ ମଧ୍ୟ ଭଲ ଭାବରେ ବୁଝି ରଖିବା ଦରକାର। ଜେଲ ମାନୁଆଲର ଦ୍ୱାହି ଦେଇ ବାସ୍ତବତାକୁ ଦୂରେଇ ଦିଆଯାଇ ପାରିବ ନାହିଁ। ଜେଲ ମାନୁଆଲ କହୁଛି, ଯଦି କୌଣସି କଏଦୀ ପାଇଁ ମେଡିକାଲ ଗ୍ରାଉଣ୍ଡରେ ଆବଶ୍ୟକ ପଡ଼େ, ତେବେ ସ୍ୱତନ୍ତ୍ର ଖାଦ୍ୟପେୟର ବ୍ୟବସ୍ଥା କରାଯାଇପାରେ। କିନ୍ତୁ ତାର ମାନେ ଏହା ନୁହଁ ଯେ ରୋଷେଇ ସାମଗ୍ରୀ ଯୋଗାଇ ଦିଆଯିବ, ଅଣ୍ଡା ଯୋଗାଇ ଦିଆଯିବ, ଟମାଟୋ ଯୋଗାଇ ଦିଆଯିବ, ସୋରିଷ ତେଲ ଯୋଗାଇ ଦିଆଯିବ। ଆବଶ୍ୟକ ସ୍ଥଳରେ ଜେଲ ମାନୁଆଲରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆବଶ୍ୟକୀୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରେ। ପ୍ରଥମ ଦିଗ। ଦ୍ୱିତୀୟ ଦିଗ ହେଉଛି, ଜେଲ ଭିତରେ ଦୁଇ ଦୁଇଟି ସେଲକୁ କେମିତି କବ୍ଜା କରିଛି ସୁଶାନ୍ତ ଧଳ ସାମନ୍ତ? ଯେଉଁ ଜେଲ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ 2018 ଡିସେମ୍ବର ମାସରେ ସେ ଜେଲରେ କାର୍ଯ୍ୟ ଆରମ୍ଭ କରିଛନ୍ତି ବଲାଙ୍ଗୀର ଜେଲରେ ଏବଂ ତା ପୂର୍ବରୁ ସୁଶାନ୍ତ ଧଳ ସାମନ୍ତ ବଲାଙ୍ଗୀର ଜେଲକୁ ଆସିଛି। ଏଠି ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ବେଶୀ ବ୍ୟବଧାନ ରହିନାହିଁ। ମାର୍ଚ୍ଚ ମାସରେ 2018 ମସିହାରେ ସୁଶାନ୍ତ ଧଳ ସାମନ୍ତକୁ ବଲାଙ୍ଗୀର ଜେଲକୁ ଅଣାଯାଇଥିଲା। ଡିସେମ୍ବର ମାସରେ ବର୍ତ୍ତମାନ ସମୟରେ ଯିଏ ସୁପରିଟେଣ୍ଡେଣ୍ଟ ସେ ଜଏନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ସେ ଜାଣିପାରୁନାହାନ୍ତି ଯେ ସୁଶାନ୍ତ ଧଳ ସାମନ୍ତ ସହିତ ଏଭଳି ଘଟଣା କେମିତି ଘଟିଲା? ଯଦି ଜେଲ ସୁପରିଟେଣ୍ଡେଣ୍ଟ ଏକଥା ଜାଣିପାରିବେ ନାହିଁ, ତେବେ ତାଙ୍କର ଏ ଦାୟିତ୍ୱରେ ରହିବାର ମଧ୍ୟ ଅଧିକାର ନାହିଁ। ଏ ଉତ୍ତରଦାୟିତ୍ୱ ଜେଲ କର୍ତ୍ତୃପକ୍ଷଙ୍କର ଯେ ଜେଲ ଭିତରେ ଥିବା ବିଚାରାଧୀନ କଏଦୀ ହୁଅନ୍ତୁ ବା ଦୋଷୀ ସାବ୍ୟସ୍ତ ହୋଇଥିବା କଏଦୀ ହୁଅନ୍ତୁ, ସେମାନେ କଣ କରୁଛନ୍ତି, କଣ ନ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, ସେ ତମାମ ଘଟଣା ଉପରେ ନଜର ରଖିବେ ଏବଂ ସେଥିପାଇଁ ହିଁ ଜେଲ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଅପରପକ୍ଷକୁ ଦେଖିବା ତେବେ ଅପରପକ୍ଷରେ ଥରେ ଚିନ୍ତା କରନ୍ତୁ, ଜେଲ ଭିତରେ ଡି ବ୍ରଦର୍ସଙ୍କ ଅୟସର ଚିତ୍ର, ସୁଶାନ୍ତ ଧଳ ସାମନ୍ତ ଅୟସ କରୁଥିବାର ଦୃଶ୍ୟ ଏବଂ ଅପରପକ୍ଷରେ ବର୍ତ୍ତମାନ ମଧ୍ୟ କଟକରେ ଡି ବ୍ରଦର୍ସଙ୍କ ଗ୍ୟାଙ୍ଗର ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଅପରାଧୀ ସାମ୍ନାକୁ ଆସୁଛନ୍ତି। ଅର୍ଥାତ୍ ଜେଲ ଭିତରୁ ଯେ ଡି ବ୍ରଦର୍ସ ଅପରାଧ ବର୍ତ୍ତମାନ ମଧ୍ୟ ଚଳାଇଛନ୍ତି, ଏନେଇ ସନ୍ଦେହ ଉଠିବା ସ୍ୱାଭାବିକ। କିନ୍ତୁ ଏହା ପଛର କାରଣ କଣ ରହିପାରେ? ଜେଲରେ ଭିତ୍ତିଭୂମିର ଅଭାବ, ଜେଲ କର୍ତ୍ତୃପକ୍ଷଙ୍କ ସହିତ ଅପରାଧୀଙ୍କ ନେକ୍ସସ୍ ନା ଅନ୍ୟ କୌଣସି ଦିଗ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗ୍ୟାଙ୍ଗଷ୍ଟାରଙ୍କର ଅୟସ ଏବଂ ଅପରାଧର କାହାଣୀ ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ନବେଶ, ଡି ବ୍ରଦର୍ସଙ୍କ ଅପରାଧର କାର୍ଯ୍ୟ କିଛି ନୂଆ କଥା ନୁହେଁ, ଅପରାଧର ରେକର୍ଡ ବିଷୟରେ ସମସ୍ତେ ଜାଣନ୍ତି। କିନ୍ତୁ ଏହାରି ଭିତରେ ଡି ବ୍ରଦର୍ସଙ୍କ ଗିରଫଦାରୀ ପରେ ମଧ୍ୟ ଯେଉଁଭଳି ଢଙ୍ଗରେ ତାଙ୍କ ସହଯୋଗୀମାନେ ଗିରଫ ହେଉଛନ୍ତି, ଗୋଟିଏ ସଂକେତ ମିଳୁଛି କି ଯେ ଜେଲ ଭିତରୁ ଅପରାଧର ନେକ୍ସସକୁ ବର୍ତ୍ତମାନ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି ଡି ବ୍ରଦର୍ସ, ଯାହାର ଅୟସ ଏବଂ ଅପରାଧର ପ୍ରମାଣ ଆଜି ନ୍ୟୁଜ୍ 18 ଓଡ଼ିଆ ସାମ୍ନାକୁ ଆଣୁଛି?
ଦେଖନ୍ତୁ, ବଲାଙ୍ଗୀର ଜେଲରେ ଯାହା ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ଅକ୍ଷର ଅକ୍ଷର ସତ। ଜେଲ କର୍ତ୍ତୃପକ୍ଷ ମାନନ୍ତୁ ବା ନ ମାନନ୍ତୁ, ଏହା ସତ୍ୟ। କାରଣ ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଥିଲା, ଦୁଇ ଭାଇଙ୍କୁ ଚୌଦ୍ୱାର ଜେଲରେ ଅଭିନୟ ରଖାଯାଇଥିଲା, ସେ ସମୟରେ ମଧ୍ୟ ଗିରଫଦାରୀର ମାତ୍ର 2 ସପ୍ତାହ ମଧ୍ୟରେ ସେମାନେ ଜେଲରେ ତାଙ୍କର ଆଧିପତ୍ୟ ବିସ୍ତାର କଲେ। ବଲାଙ୍ଗୀର ଜେଲ ଭଳି ଏଠି ମଧ୍ୟ ଚୌଦ୍ୱାର ଜେଲରେ ମଧ୍ୟ ସେମାନଙ୍କୁ ଖାଇବା ଯୋଗାଇ ଦିଆଯାଉଥିଲା, ବିରିୟାନୀ ବାହାରୁ ଆସୁଥିଲା, କଟକର ନିର୍ଦ୍ଦିଷ୍ଟ ହୋଟେଲରୁ ବିରିୟାନୀ ଯାଉଥିଲା। ବିରିୟାନୀକୁ ପାର୍ସଲ ଆକାରରେ ଜେଲ୍ କର୍ମଚାରୀମାନେ ଜେଲ୍ ଫାଟକ ନିକଟରୁ ନେଇକି ତାଙ୍କୁ ସେଲ୍ରେ ଦେଉଥିଲେ। ଦୁଇ ଭାଇଙ୍କୁ ଦୁଇଟି ଭିନ୍ନ ଭିନ୍ନ ସେଲ୍ରେ ରଖାଯାଉଥିଲା ସତ, କିନ୍ତୁ ତାହା କେବଳ କାଗଜ କଲମରେ ଥିଲା। ଏଠି ଗୋଟିଏ ଜାଗାରେ ସେମାନେ ରହୁଥିଲେ ଏବଂ ବେଶ ଭଲ ଭାବରେ ବିଚରଣ କରୁଥିଲେ। ମୋବାଇଲ ଫୋନ ସେମାନଙ୍କୁ ଦିଆଯାଉଥିଲା। ଏହାପରେ ସେତେବେଳେ ଇଏ କମିଶନର ଥିଲେ, ତତ୍କାଳୀନ କମିଶନର ୱାଇ ବି ଖୁରାନିଆ, ସେ ସେତେବେଳର ଡିସିପିଙ୍କ ସହିତ ରେଡ୍ କରିଥିଲେ ଏବଂ ରେଡ୍ରୁ ଏହା ସ୍ପଷ୍ଟ ହୋଇଥିଲା ଏବଂ ଏକଥା ପରୋକ୍ଷରେ ୱାଇ ବି ଖୁରାନିଆ, ତତ୍କାଳୀନ ସିପି ବା ପୋଲିସ କମିଶନର ମଧ୍ୟ ସ୍ପଷ୍ଟ କରିଥିଲେ। ଜେଲ୍ ଭିତରୁ ସେମାନେ ମୋବାଇଲରେ ନିୟମିତ ଭାବେ କଥା ହେଉଥିଲେ। ତେଣୁ ଏସବୁ ଜିନିଷ ଦେଖିବା ପରେ ଦୁଇ ଭାଇଙ୍କୁ ପୁଣି ଥରେ କୋର୍ଟଙ୍କର ହସ୍ତକ୍ଷେପ ପରେ ବା କୋର୍ଟଙ୍କର ନିର୍ଦ୍ଦେଶ ପରେ ଅଲଗା ଅଲଗା ରଖାଗଲା। ବଡ଼ ଭାଇକୁ ସୁଶାନ୍ତକୁ ବଲାଙ୍ଗୀର ଜେଲରେ ଏବଂ ସାନ ଭାଇକୁ ବାଲେଶ୍ୱର ଜେଲରେ ସୁଶୀଲକୁ ରଖାଗଲା। ତେବେ ଯଦି ଏବେକା କଥା କହିବା, 4 ବର୍ଷ ହେଲାଣି ସେମାନେ ଗିରଫଦାର ହେଲେଣି ବା ଏଇ ଜାନୁଆରୀ 30 ତାରିଖକୁ ଏଇ ସୀମା 5 ବର୍ଷକୁ ପାର କରିବ ବା 5 ବର୍ଷ ହେଇଯିବ, କିନ୍ତୁ ନିୟମିତ ଭାବେ ସେମାନେ ଫୋନ କରି ଆସୁଛନ୍ତି। ଫୋନ କଲ୍ ସେମାନଙ୍କର ଟ୍ରାକ୍ ହେଉଛି ଏବଂ ତାହା ଟ୍ୟାପ୍ ମଧ୍ୟ ହେଉଛି। ବଡ଼ କଥା ରହୁଛି, ଗତ 2 ମାସ ହେଲା ଦୁଇ
ଯଦି ଟ୍ରାକ୍ ହେଉଛି, ଟ୍ରାପ୍ ହେଉଛି, ତେବେ ବଡ଼ କଥା ହେଉଛି ନବେଶ, ଯେଉଁ ଦୃଶ୍ୟ ଆପଣ କିଛି ବର୍ଷ ପୂର୍ବରୁ ଚୌଦ୍ୱାର ଜେଲରୁ ସାମ୍ନାକୁ ଆଣିଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ସେହି ସମାନ ଦୃଶ୍ୟ କେବଳ ସ୍ଥାନ ବଦଳିଛି, ବଲାଙ୍ଗୀର ଜେଲରୁ ସାମ୍ନାକୁ ଆସୁଛି। ସେମିତି ଫୋନ କଲ୍ ଚାଲିଛି, ସେମିତି ଅପରାଧ ଘଟୁଛି କୁହାଯାଇପାରେ କି?
ଦେଖନ୍ତୁ, ଯଦି ଏଇ ଆଉ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହୁଁଛି, ପୋଲିସ କମିଶନର ଏଇ 6 ଦିନ ତଳେ ଡି ବ୍ରଦର୍ସଙ୍କର ଘରୁ ଯୋଉ ଜବତ ହେଲା, ବହୁତ ବଡ଼ ଜଖିରା ଜବତ ହେଲା ଏବଂ ଯୋଉଥିରେ କି 1055 ରାଉଣ୍ଡ କେବଳ ତାଙ୍କ ଘରୁ ମିଳିଲା, ଏହା ସହିତ 8ଟି ବନ୍ଧୁକ ମଧ୍ୟ ମିଳିଲା। ସେହି ସମୟରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ପୋଲିସ କମିଶନର ସୂଚନା ଦେଇଥିଲେ, ତାଙ୍କୁ ଆମେ ପଚାରିଥିଲୁ ଯେ ବାସ୍ତବିକ ଜେଲ୍ ଭିତରେ ଥାଇକି ଏସବୁ ଅପରେସନ ହେଉଛି, ପୋଲିସ କିଛି କରିପାରୁନି କାହିଁକି? ତାର ଜବାବରେ ପୋଲିସ କମିଶନର ସେମିତି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏତିକି କଥା ସେ କହିଥିଲେ ଯେ ସେମାନେ ଅପରାଧ ଘଟେଇବେ, ଆମେ ତାକୁ କାଉଣ୍ଟର କରିବୁ ବା ତାକୁ ଜଗିବୁ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଅଭିନ୍ନ, ଜେଲର ବିଭାଗର ଜଣେ ସ୍ୱତନ୍ତ୍ର ଏଡିଜି ରହିଛନ୍ତି ଏବଂ ତାଙ୍କର ଦାୟିତ୍ୱ ରହୁଛି ଯେ ଜେଲ୍ ବିଭାଗରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିବ, ଜେଲ୍ ମାନୁଆଲ ଫଲୋ କରାଯିବ। ଏଡିଜି ପରେ ଏଡିଜି ଚେଞ୍ଜ ହେଉଛନ୍ତି ଅନେକ।
କିନ୍ତୁ ନଭେଶ, ଏଠି ଜେଲ୍ ସୁପରିଟେଣ୍ଡେଣ୍ଟ ତ କହୁଛନ୍ତି ଯେ ଜେଲ୍ ଭିତର ଘଟଣା, କିନ୍ତୁ କେବେକାର ଘଟଣା ସେ ଜାଣନ୍ତି ନାହିଁ। ମାର୍ଚ୍ଚ ମାସରେ ସୁଶାନ୍ତ ଧଳ ସାମନ୍ତ ବଲାଙ୍ଗୀର ଜେଲ୍ ଆସିଲେ, ଡିସେମ୍ବରରେ ସେ ବର୍ତ୍ତମାନର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ନେଲେ, କିନ୍ତୁ 2018ରୁ 2020 2 ବର୍ଷ ଭିତରେ କେବେ ଘଟଣା ଘଟିଛି ଜେଲ୍ କର୍ତ୍ତୃପକ୍ଷ ଜାଣିନାହାନ୍ତି। ମୁଁ ଟିକେ ଆପଣଙ୍କୁ ଅଟକେଇବି। ଚନ୍ଦ୍ରଭାନୁ ମୋଲଣା ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ ଏ ପୁରା ଘଟଣା ପଛରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଜାଣିପାରୁନାହାନ୍ତି ପ୍ରକୃତରେ ବଲାଙ୍ଗୀର ଜେଲରେ ଚାଲିଛି କଣ,
ଦେଖନ୍ତୁ, ଏ କଥା ଏବେକାର ନୁହେଁ, ବାରମ୍ବାର ବଲାଙ୍ଗୀରରେ ବିଶୃଙ୍ଖଳା କଥା ସାମ୍ନାକୁ ଗଣମାଧ୍ୟମ ଆଣିଛି। ୟା ପୂର୍ବରୁ କିଛି ମାସ ତଳେ ବଲାଙ୍ଗୀର ଜେଲରେ ନିଶା କାରବାର ହଉଥିବା କଥା, ସେଠି ମାରପିଟ ଅନ୍ତେବାସୀଙ୍କ ମଧ୍ୟରେ ହଉଥିବା କଥା, ଏକଥା ସାମ୍ନାକୁ ଗଣମାଧ୍ୟମ ଆଣିଥିଲା। ଏବଂ ଗଣମାଧ୍ୟମ ଆଣିବା ପରେ ଯେଉଁ କର୍ମଚାରୀମାନଙ୍କୁ ସନ୍ଦିହାନ ପରିସର ଭିତରେ ରଖିଲା, ସେମାନେ ସେ ବିଶୃଙ୍ଖଳିତ କର୍ମ ଅନ୍ତେବାସୀଙ୍କୁ ଶୃଙ୍ଖଳିତ କରିବା ପରିବର୍ତ୍ତେ, ତାଙ୍କ ଭିତରେ ଆଚରଣକୁ ପରିବର୍ତ୍ତନ କରିବା ପରିବର୍ତ୍ତେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ସେମାନେ କିଛି କର୍ମଚାରୀକୁ ବଦଳି କରିଦେଲେ ଅନ୍ୟତ୍ରକୁ ଏବଂ ଦ୍ୱାହି ଦିଆଗଲା ଯେ ଆମର କିଛି କର୍ମଚାରୀ ଯୋଗୁଁ ଗଣମାଧ୍ୟମ ପାଖରେ କିଛି ସୂଚନା ପହଞ୍ଚୁଛି।
ବର୍ତ୍ତମାନ କଣ ସୂଚନା ରହିଛି?
କିଛି
ବର୍ତ୍ତମାନ ଯେତେବେଳେ ପୁଣି କିଛି ମାସ ପରେ ସୂଚନା ଆସୁଛି ସୁଶାନ୍ତ ଧଳ ସାମନ୍ତଙ୍କୁ ନେଇ ନିର୍ଦ୍ଦିଷ୍ଟ ସୂଚନା କଣ ରହିଛି? ଗୋଟିଏ ପରେ ଗୋଟିଏ ବିନ୍ଦୁ ୱାଇଜ କୁହନ୍ତୁ, ପଏଣ୍ଟ ୱାରି କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମର ସୂଚନା କହିବା, ଭିଜୁଆଲ ଆଉ ଫଟୋ ଯାହା ବୟାନ କରୁଛି ଯେ ସୁଶାନ୍ତ ଧଳ ସାମନ୍ତ ବଲାଙ୍ଗୀର ଜେଲ ଭିତରେ ରହି ଦୁଇ ଦୁଇଟି ସେଲକୁ ବ୍ୟବହାର କରୁଛି। ୟା ସହିତ ଯୋଉ ଫୋନ, ଲ୍ୟାଣ୍ଡଲାଇନ ଫୋନ ଅଛି, ଏକାଧିକ୍ରମରେ ଅଧା ଘଣ୍ଟାରୁ 45 ମିନିଟ କଥା ହଉଛି ଏବଂ ସେଠୁ ରହି ତାର ଅପରାଧିକ ଜଗତକୁ ନିୟନ୍ତ୍ରଣ କରୁଛି। ୟା ସହିତ ଯଦି କହିବା, ଅନ୍ୟ ଯୋଉ ଅନ୍ତେବାସୀ ରହୁଛନ୍ତି ତାଙ୍କୁ ସେ ସେବାରେ ଲଗାଉଛି, ସେମାନଙ୍କୁ ରୋଷେଇ କାମରେ ହୁଅନ୍ତୁ, ତାର ଲୁଗାପଟା ସଫାରେ କାମ ହୁଅନ୍ତୁ ବା ତାଙ୍କର ଅନ୍ୟାନ୍ୟ କାମରେ ଲଗେଇବାରେ ସେ ନିୟୋଜିତ କରୁଛି। ଏ ସବୁ ତଥ୍ୟ ଯଦି ଗଣମାଧ୍ୟମ ପାଖରେ ଆସୁଛି ବା ଜେଲ ବାହାରକୁ ଆସୁଛି, ନିଶ୍ଚିତ ଭାବରେ ଜେଲ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ଜାଣିପାରୁଥିବେ। ଯଦି ଜାଣିଲା ପରେ ଯୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ନେବା କଥା, ସେ କଥା କାର୍ଯ୍ୟାନୁଷ୍ଠାନ ନ ନେଇ ବରଂ ଏହାକୁ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି, ଯାହା ଫଳରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଇଏ କେବଳ
ଅନ୍ଦରମହଲରୁ ବଡ଼ ଖବର ଆସୁଛି, ଯଦି ଅଧଘଣ୍ଟାରୁ 40 ମିନିଟ୍ ସୁଶାନ୍ତ ଧଳ ସାମନ୍ତ ଜେଲର ଲ୍ୟାଣ୍ଡଲାଇନ୍ ନମ୍ବରରୁ କଥା ହେଉଛି, କାହା ସହିତ କଥା ହେଉଛି, କାହାକୁ କଲ୍ କରିଛି, କେତେ ଥର କଲ୍ କରିଛି, କାହିଁକି ନା ଡି ବ୍ରଦର୍ସଙ୍କର ବଡ଼ ବଡ଼ିଆ ଲିଙ୍କ, ହାଇ ପ୍ରୋଫାଇଲ ଲିଙ୍କ ଏବଂ ପଲିଟିକାଲ କନେକ୍ସନ ବିଷୟରେ ସମସ୍ତେ ଜାଣନ୍ତି। କିନ୍ତୁ ବଡ଼ କଥା ହେଉଛି ଜେଲ୍ ଭିତରୁ ଡି ବ୍ରଦର ସୁଶାନ୍ତ ଧଳ ସାମନ୍ତ ଫୋନରେ କଥା ହେଉଛି, କାହା ସହିତ କଥା ହେଉଛି, ତାକୁ କାହିଁକି ଜେଲ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରୁନାହାନ୍ତି? ଆପଣ ମାଜିଷ୍ଟ୍ରେଟଙ୍କ ସହିତ କଥା ହୋଇଥିଲେ କି ଏ ଦିଗରେ, ଯେ ଏ ଦିଗରେ ତଦନ୍ତ କରାଯିବ କି? ଚନ୍ଦ୍ରଭାନୁ, ଏକଦମ ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ଆମେ ଯଦିଓ ଜିଲ୍ଲାପାଳ ଏବଂ ଏସପି ମିନିମମ୍ ବ୍ୟବଧାନରେ ଜେଲକୁ ଭିଜିଟ କରିବା କଥା, ଏ ଦିଗରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଛୁ, ତାଙ୍କର ପ୍ରତିକ୍ରିୟା ନେଇଛୁ। ସେ ଯଦିଓ ଫଟୋ ଏବଂ ଭିଜୁଆଲଟି ଭିତରର ଫଟୋ ବୋଲି ଯୋଉ ମାନୁଛନ୍ତି, କିନ୍ତୁ ଏବେକାର କି ପୂର୍ବ
କିନ୍ତୁ ସେ ତ କିଛି ଜାଣିନାହାନ୍ତି କହୁଛନ୍ତି। ଏ ଉତ୍ତରଦାୟିତ୍ୱ ବୋଧହୁଏ ତାଙ୍କ ମୁଣ୍ଡରୁ ସେ ହଟେଇ ଦେଇଛନ୍ତି ଯେ ଜେଲରେ ଘଟୁଥିବା ପ୍ରତ୍ୟେକ ଘଟଣା ଅଘଟଣ ପାଇଁ ସେ ଦାୟୀ, କଏଦୀଙ୍କ ଉପରେ ନଜର ରଖିବା ପାଇଁ ସେ ଦାୟୀ। ଟିକେ ଅଟକେଇବି ଚନ୍ଦ୍ରଭାନୁ ଆପଣଙ୍କୁ। ନଭେଶ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ସୁଶାନ୍ତ ଧଳ ସାମନ୍ତ ବାରମ୍ବାର ଅଧଘଣ୍ଟାରୁ 40 ମିନିଟ୍ ଲ୍ୟାଣ୍ଡଲାଇନ୍ରୁ କଥା ହେଉଛନ୍ତି, ଏ ଦିଗରେ ଏଡିଜିଙ୍କ ସହିତ ଆପଣ ଯୋଗାଯୋଗ ଆଗାମୀ ସମୟରେ କରନ୍ତୁ ଏବଂ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରନ୍ତୁ, ଏ ଦିଗରେ ଆଲୋଚନା ମଧ୍ୟ କରିବି। କିନ୍ତୁ ତା ପୂର୍ବରୁ ଆମ ସହିତ ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ପୂର୍ବତନ ଜେଲର, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଜେଲର ଭାବରେ ଆପଣ ଜେଲ୍ ମାନୁଆଲକୁ ଜାଣନ୍ତି, ଅନେକ ଅଭିଜ୍ଞତା ମଧ୍ୟ ରହିଛି, କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଘଟଣା କଏଦୀମାନଙ୍କ ପାଖକୁ ସାମ୍ନାକୁ ଆସେ? ପ୍ରକୃତରେ ଭିତ୍ତିଭୂମିର ଅଭାବ ରହିଛି, ଜେଲ୍ କର୍ମଚାରୀଙ୍କ ସଂଖ୍ୟା କମ ରହିଛି, ନା ଏଭଳି ବଡ଼ ବଡ଼ ଗ୍ୟାଙ୍ଗଷ୍ଟାରଙ୍କ ଆଗରେ ପୁଲିସ ଅସହାୟ ହୋଇଯାଏ?
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଜିନିଷ ହେଲା implementation of human right inside jail, ସେଟା ଗୋଟେ ବଡ ଫ୍ୟାକ୍ଟର ରହୁଛି, ଯାହାଫଳରେ କି ସମସ୍ତେ ହ୍ୟୁମାନ ରାଇଟ୍ ଭଗବାନ ଡରିକି କହୁଛନ୍ତି, କାଳେ କିଏ ବାଡି ଦେଲେ ତାଙ୍କୁ, କାଳେ କିଏ ତାକୁ ମାଇଲ୍ଡ ଫୋର୍ସ ୟୁଜ କଲେ ସେମାନେ ଆମ ଏଗେନଷ୍ଟ କେସ୍ କରିବେ, ଅମୁକ କରିବେ, ତେଣୁ ସେଥିପାଇଁ ଡରି ଯାଉଛନ୍ତି। This is the first factor. କିନ୍ତୁ nobody is looking into the factor of the staff. ଷ୍ଟାଫଙ୍କର human right ଆଗେ ଦେଖନ୍ତୁ, ତାଙ୍କୁ ସେଫ୍ ଆଗେ କରନ୍ତୁ, ତାଙ୍କୁ ଆଗେ ବାହାର ଆକ୍ରମଣରୁ ରକ୍ଷା କରିବା ପାଇଁ କଣ କରାଯିବ ତାକୁ ପ୍ରତିହତ କରନ୍ତୁ। ଆଉ ଯୋଉ ଜେଲ୍ ଗୁଡ଼ିକ ଓଭର କ୍ରାଉଡେଡ ହେଲାନି, more than 250, 350 prisoners ରହୁଛନ୍ତି, ସେଗୁଡାକ ଡିଷ୍ଟ୍ରିକ୍ଟ ଜେଲ୍ ଭଳି, ଫାର୍ଷ୍ଟ କ୍ଲାସ ଡିଷ୍ଟ୍ରିକ୍ଟ ଜେଲ୍ ଭଳି ଟ୍ରିଟ୍ କରାଯାଉ ଏବଂ ଗୋଟେ ରିଜର୍ଭ ଗାର୍ଡ ରଖାଯାଉ, ଯୋଉଟାକି ମାର୍ଶାଲ କହୁଛି ଗୋଟେ ରିଜର୍ଭ ଗାର୍ଡ, ଯୋଉଠିକି ୱେପନ ରହିବ, ମାନେ ମସ୍କେଟ ରହିବ ବା ଲାଠି ରହିବ, at the time of need ସେମାନେ ଦେ can use. ଏଗୁଡାକ ସବୁ ଅଭାବ ବର୍ତ୍ତମାନ। ଭିତ୍ତିଭୂମି ତ ଛାଡ଼ନ୍ତୁ, ଭିତ୍ତିଭୂମି ତ ଆଉ କେତେ ତାକୁ ସେଗ୍ରିଗେସନ କରିବା ପାଇଁ, ସାଇଣ୍ଟିଫିକ ସେଗ୍ରିଗେସନ କରିବା ପାଇଁ ତ ବହୁତ ଜାଗା ଦରକାର।
ଯଦି ବର୍ତ୍ତମାନ ସମୟରେ ଦୁଇଟି ଘଟଣାକୁ ଆପଣ ଦେଖନ୍ତି, ନିଜେ ତର୍ଜମା କରିବେ, ଗୋଟିଏ ପଟେ ଜେଲ୍ ଭିତରେ ସୁଶାନ୍ତ ଧଳ ସାମନ୍ତ ଅୟସ କରୁଥିବାର ଚିତ୍ର, ଆଉ ଗୋଟିଏ ପଟରେ ବିଶେଷ କିଛି ଦିନ ତଳର କଥା ନୁହେଁ, ମାତ୍ର ଶୁକ୍ରବାରର କଥା, ଯେତେବେଳେ ସୁଶାନ୍ତ ଧଳ ସାମନ୍ତର ସହଯୋଗୀ ଧରା ପଡ଼ିଲେ, 1000 ରାଉଣ୍ଡରୁ ଅଧିକ ଗୁଳି ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ ହେଉଛି।
ତାକୁ
ଜେଲ୍ ଭିତରୁ କେମିତି ଅପରାଧକୁ ମନିଟର କରିଥାନ୍ତି? ଜେଲର ଲ୍ୟାଣ୍ଡଲାଇନ୍ ବ୍ୟବହାର କରୁଛନ୍ତି, କିନ୍ତୁ ତାକୁ କାହିଁକି ଟ୍ରାକ୍ କରାଯାଇ ପାରୁନି?
ନାଇଁ, ଦେଖନ୍ତୁ, ଏଇ ଯୋଉ ବୁଥ ସିଷ୍ଟମ ଇମ୍ପ୍ଲିମେଣ୍ଟେସନ ହେଲା, ସେଇଟା ଗୋଟେ ବଡ ଫ୍ୟାକ୍ଟର, ଯାହାଫଳରେ କି ସେମାନେ ତା ଆଡଭାଣ୍ଟେଜ ନେଇଯାଉଛନ୍ତି। ଯୋଉ ବୁଥ ତିଆରି କରାଗଲା ଭିତରେ ସେମାନେ ଫୋନ କରିପାରିବେ, ତାଙ୍କ ପାଖରେ ଅଜସ୍ର ପଇସା ରହୁଛି। ଯିଏ ଫୋନ କରିବ ବୁଥରେ ତା ପାଖରେ ପଇସା ପୁଣି ତାକୁ ଛାଡିବାକୁ ପଡିବ ନା ନାହିଁ? ଜେଲ ଅଥରିଟି ଛାଡିବେ। ଛାଡ଼ିଲା ବେଳକୁ କଣ ହଉଛି, ସେମାନେ କଣ କଥା ହଉଛନ୍ତି ତାଙ୍କୁ ଟ୍ରେକିଂ କରିବା ପାଇଁ ଆମର ସେମିତି କିଛି ଡିଭାଇସ ନାହିଁ କି କଣ୍ଟ୍ରୋଲ ରୁମ୍ ନାହିଁ, ଯୋଉଠିକି ଆମେ ତାର ସେ ଟେପିଂ ଗୁଡାକ ଶୁଣିପାରିବୁ ସେ କାହା ସହିତ କଣ କଥା ହଉଛି।
କିନ୍ତୁ କଲ୍ ରେକର୍ଡ ତ ବାହାରି ପାରିବ ଅନ୍ତତଃ ସାର୍,
ହଁ, ବାହାରି ପାରିବ, ସେଗୁଡାକ ଟ୍ରେସ୍ ଆଉଟ୍ କରେ, ତାକୁ ଇନଭେଷ୍ଟିଗେସନ କଲେ ଏକା ଜଣା ପଡିବ, ବା ଇନକ୍ୱାରି କଲେ ଯେ ଏନକ୍ୱାରିଂ ଅଥରିଟି ଦେଖିବେ।
ତାକୁ କାହିଁକି ବାହାର କରାଯାଉ ନାହିଁ?
ଆମେ ତ କରିପାରିବୁନି ନା, କାରଣ ଜେଲ୍ ଷ୍ଟାଫଙ୍କ ପାଖରେ ସେସବୁ ଅଭିଜ୍ଞତା ନାହିଁ, ଟ୍ରେକିଂ କରିବା ଅଭିଜ୍ଞତା। ତେଣୁ କିଏ କରିବ ଏଗୁଡାକ? ଯେତେବେଳେ ଗୋଟେ ଏନକ୍ୱାରି ହବ ସେତେବେଳକୁ ଟ୍ରାକ୍ କଲେ ଜଣା ପଡିବ ସେ କାହା ସହିତ କଣ।
ଗୋଟେ ବ୍ୟବସ୍ଥାଗତ ତ୍ରୁଟି ରହିଛି କି ଯେ ଅପରାଧୀମାନଙ୍କର କାର୍ଯ୍ୟକଳାପ କ'ଣ ରହୁଛି ଜେଲ୍ ଭିତରୁ? ବାରମ୍ବାର ଅଭିଯୋଗ ହୁଏ ଯେ ଜେଲ୍ ଭିତରୁ ଅପରାଧ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ସମାନ ଘଟଣା ସମାନ ଖବର ପ୍ରତ୍ୟେକ ଦିନ ଗଣମାଧ୍ୟମର ହେଡଲାଇନ୍ସ ବନେ। ଗୋଟେ ବ୍ୟବସ୍ଥାଗତ ତ୍ରୁଟି କି ଇଏ?
ଶୁଣନ୍ତୁ, ଜେଲ ଭିତରେ ଯୋଉ ଗ୍ୟାଙ୍ଗଷ୍ଟର ମାନେ ରହିଲେ ତାଙ୍କ ପାଇଁ ସେପାରେଟ ଗୋଟେ ଏନକ୍ଲୋଜର ଭିତରେ ତାକୁ ରଖିକି ତା କଡା ପହରା ଭିତରେ ରଖା ହେବା ଉଚିତ, ଯୋଉଟା କି ଆମ ଜେଲ ଗୁଡାକରେ ନାହିଁ, ସେଗୁଡା ଡେଫିସିଏଣ୍ଟ। କୋଉଠି ଆମେ ତାକୁ ରଖିବୁ, କେମିତି ଏନକ୍ଲୋଜର ୱାଲ ଭିତରେ ରହିବେ, ସେଟା କେମିତି ଚାବି ପଡିବ, ସେମାନେ ବାହାରକୁ ଆସିପାରିବେନି, ଏବଂ ସେଗୁଡାକ କଡା ପହରା, ମାନେ ଜଣେ ୱାର୍ଡରକୁ ନେଇକି ଆପଣ ଦେବେ, ସେ କଣ କରିବ?
ଜଣେ ୱାର୍ଡର ତା ଅଣ୍ଡରରେ ରହିବ 40। କୋଉଠି ଆମର ମାନୁଆଲରେ ନାହିଁ ଯେ କେତେ ପ୍ରିଜନରକୁ କେତେ ୱାର୍ଡର ଜଗିବେ। ଷ୍ଟାଣ୍ଡାର୍ଡାଇଜେସନ ଆଜି ପର୍ଯ୍ୟନ୍ତ କେହି କରିପାରିଲେ। ଯେମିତି ଆପଣ ଗୋଟେ ପ୍ରିଜନରକୁ ଯଦି ବାହାରୁ କୋର୍ଟକୁ ନେବେ ବା ପୋଲିସ ଫରୱାର୍ଡ କରିବ।
ନିହାତି ଭାବେ ଗୋଟିଏ ଯଦି ଆମେ ଜେଲ୍ ମାନୁଆଲକୁ ହିଁ ଦେଖିବା, ବ୍ୟବସ୍ଥାକୁ ଦେଖିବା, ସଂସ୍କାରର ବି ଆବଶ୍ୟକତା ରହିଛି, କିନ୍ତୁ ଡି ବ୍ରଦର୍ସଙ୍କ ଅପରାଧ ଏବଂ ଅୟସର ଯେଉଁ ଚିତ୍ର ଆସୁଛି ତାହା ବେଶ ସାଂଘାତିକ ଏବଂ ଏ ଦିଗକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।